କୋଉଠି?
ଛାତ ଉପରେ। ତମେ କୋଉଠି?
ଆଉ ମୁଁ ବା ତମ ବାରି ପଛଆଡ଼େ ନାଳବନ୍ଧ ରାସ୍ତାରେ ଠିଆ ହେଇଛି।
ଆରେ, ସନ୍ଧ୍ୟା 7ଟା ହେଇନି, ତମେ ଏତିକି ବେଳୁ କ'ଣ ଆଇଲଣି? ଆରେ, ଆମ ଗାଁକୁ ବାଟ ପାଇଲ ତ?
ଆମେ ତ ତମ ଗାଁ ପାଇଗଲୁ, ତା ଭିତରେ ତମ ଘରଟା କୋଉଠି ଜାଣିବି କେମିତି?
ଦେଖ, ମୋ ବାରି ପଛଆଡ଼େ ଗୋଟେ ବଲ୍ ଜଳୁଛି।
ଆଉ ତମ ଗାଁରେ ତ 100ଟା ଖଣ୍ଡେ ବଲ୍ ଜଳୁଛି, ତା ଭିତରେ ତମ ବଲ୍ କୋଉଠି ଜାଣିବୁ କେମିତି?
ରୋ ରୋ, ମୁଁ ବଲ୍ଟା ଅନ୍ ଅଫ୍ କରିକି ଧପ ଧପ କରୁଛି।
ହଁ, କଲ କଲ।
ଆଇତେ ରାତିରେ କିଏ ଡାକିଲା ଲୋ, କବାଟ ଖୋଲ।
ହଁ।
ହେଇ, ତମେ ଥାଉ, ମୁଁ ଆସେ ହେଲା।
ତମେ ସବୁ କିଏ? ଏତେ ରାତିରେ ଏଠି କ'ଣ କରୁଛ? ତମେ ନାମଗା ପିଲା ଭଳିଆ ଲାଗୁନ।
ନାଇଁ, ମାନେ ମଉସା, ଆମେ ହେଲୁ ଟ୍ରାକ୍ଟର ବାଲା। ତମ ଗାଁ ଗହଳିରେ ହଳ କରିଥିଲୁ ତ, ପଇସା କଲେକ୍ସନ ପାଇଁ ଆଇଛୁ।
ଓହୋ।
ଓହୋ, ଆମ ଗାଁ ବିଲ ଗୁଡାକ ସବୁ ତମେ ହଳ କରିଛ? କି ହଳ କରିଛ ହୋ ବାବୁ? ସେ ଘାସ ବାଳୁଙ୍ଗା ଗୁଡାକ ଯେମିତି ଥୁଆ ହେଇଥିଲା ସେମିତି ଥୁଆ ହେଇଛି। କୋଉ ମୁହଁରେ ପଇସା ପାଇଁ ଚାଲି ଆଇଛ?
ନା ନାଇଁ ମଉସା, ତମେ ଜମା ବ୍ୟସ୍ତ ହଉ ନା। ଆଜି ରାତିରେ ଯେଉଁ ହଳଟି କରିବି, ବିଦ୍ୟାରାଣ ପକେଇ କହୁଛି, ଗୋଟାଏ ବି ଘାସ ବାଳୁଙ୍ଗା ଛାଡ଼ିବିନି।
ହଉ ହଉ ରେ ପୁଅ, ଘାସ ବାଳୁଙ୍ଗା ମାରୁଛୁ କି ନିଜ ନଙ୍ଗଳ ମୁନ ଭାଙ୍ଗିକି ଆଉଛୁ, ସେ କଥା ସମୟ କହିବ।
ହଉ ହଉ, ଯାଅ, ଭଲକିରି ଦି ତିନି ଓଭର ପକେଇଦବ। ମାଇକିନା ଫୋନ କଲାଣି। ହ୍ୟାଲୋ, କ'ଣ ଗାଈ ନାତ ମାରୁଛି? ତୁ ମାରିପାରୁନୁ? ହଁ, ତାକୁ ଟିକେ ଆଉଁସା ଘଷା କରିଦେ, ମୁଁ ଯାଇ ପହଞ୍ଚୁଛି। ଏ ଭାଇ, ବସ ବସ ବସ, ଯିବା।